ସାରା ରାଜ୍ୟରେ ଜାରି ରହିଛି ନର୍ସ ଆନ୍ଦୋଳନ, ରୋଗୀ ସେବା ପ୍ରଭାବିତ। ସେପଟେ ଆନ୍ଦୋଳନରୁ ଓହରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପୁଣି ଅପିଲ। କହିଲେ, ନର୍ସଙ୍କ ଦାବି ପ୍ରତି ରାଜ୍ୟ ସରକାର ଅଛନ୍ତି ସମ୍ବେଦନଶୀଳ। ଭରତପୁର ଘଟଣାକୁ ନେଇ ପରୋକ୍ଷ ଭାବେ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ରାତି 2ଟା ବେଳେ ଗଲେ ବି ଗୁରୁତର ସହ ଗ୍ରହଣ କର ମହିଳାଙ୍କ ଅଭିଯୋଗ। ସପ୍ତାହକ ମଧ୍ୟରେ ମହିଳା ବିରୋଧୀ ହିଂସାର ତଥ୍ୟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଭରତପୁର ଘଟଣାରେ ଆସନ୍ତାକାଲି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ନିଲମ୍ବିତ ଥାନା ଅଧିକାରୀ ଓ ଅନ୍ୟ 4 ଜଣ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ନେଇ ଗୁଜରାଟ ଯିବ ଟିମ୍। କରାଯିବ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ପ୍ରସଙ୍ଗ ବିସ୍ଫୋରକ ବୟାନ ଦେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଲେ, 15 ଟଙ୍କା ଗ୍ରାଣ୍ଟ ପାଇବା ପାଇଁ ରେଭେନ୍ସା ନାଁରେ ଗାର୍ଲସ ସ୍କୁଲ ହୋଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଏନ୍ଏମ୍ ଦିଦିଙ୍କୁ ମରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ଘରୁ ଘୋଷାଡ଼ି ଆଣି ସଂଘବଦ୍ଧ ଭାବେ ଆକ୍ରମଣ ନେଇ ଥାନାରେ ଏତଲା। ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସଡ଼କ ସୁରକ୍ଷା ନାଁରେ ଠକେଇ। ଦିଲ୍ଲୀରୁ ଆସି ସୁନ୍ଦରଗଡ଼ରେ ଚାନ୍ଦା ଆଦାୟ କରୁଛନ୍ତି ଠକ ଦଳ। ଥାନା 10 ନମ୍ବର ରାଜ୍ୟ ରାଜପଥରେ ଟ୍ରକ୍ ଡ୍ରାଇଭରଙ୍କ ଠାରୁ ଚାଲିଛି ଚାନ୍ଦା ଆଦାୟ। ପୋଲିସ ଏବଂ ପରିବହନ ବିଭାଗ ପାଖରେ ନାହିଁ ଖବର। ଏବଂ ପିସି ନ ଦେବାରୁ ବିଲ୍ କରୁନାହାନ୍ତି ସରକାରୀ ଯନ୍ତ୍ରୀ। ଆଠମଲ୍ଲିକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ କୁଦୁଗାଁ ସରପଞ୍ଚ। ଗୋଡ଼ ଧରି ବିଲ୍ କରାଇ ଦେବାକୁ ନେହୁରା ହେଲେ ସରପଞ୍ଚ ସିଦ୍ଧାର୍ଥ ଶଙ୍କର।